ଦିଲ୍ଲୀ ଲୋକନାୟକ ହସ୍ପିଟାଲରେ 11 ମାସ ଛୁଆର ଭୟ ଦୂର କରିବା ପାଇଁ ଡାକ୍ତର ଖୋଜିଲେ ତରିକା। ଶିଶୁଟିର ପ୍ଲାଷ୍ଟର ହେବାର ଥିଲା, ତେବେ ତାର ଜିଦ୍ ଥିଲା ଯେ ପ୍ରଥମେ ଟେଡିର ପ୍ଲାଷ୍ଟର କରାଯାଉ। ଡାକ୍ତର ମଧ୍ୟ ଛୁଆର କଥା ମାନି ପ୍ରଥମେ କଣ୍ଢେଇଟିର ଦୁଇ ଗୋଡ଼ରେ ପ୍ଲାଷ୍ଟର କରିଥିଲେ। ଏହାପରେ ଶିଶୁଟି ଖୁସିରେ ଚିକିତ୍ସା ପାଇଁ ରାଜି ହୋଇଥିଲା। ଫଳରେ ଚିକିତ୍ସା କରିବା ସହଜ ହୋଇଥିଲା। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶିଶୁର ମାଙ୍କ କହିବା ଅନୁସାରେ ସବୁବେଳେ ସେ ଏହି କଣ୍ଢେଇ ସହିତ ଖେଳୁଛି। ଖୁଆଇବା ବେଳେ ମଧ୍ୟ ଏଭଳି ନାଟକ କଲେ ସେ ଖାଉଥିବା ଶିଶୁର ମା କହିଛନ୍ତି।